ପଦାରେ ପଡ଼ିଲା ବାହାନଗା ବ୍ଲକର ଏମ୍ଏନ୍ଆର୍ଜିଏସ୍ରେ ମିଳୁଥିବା ଗୁହାଳ ଘର ବଣ୍ଟନରେ ଅନିୟମିତତା। ଶୋଇପଡ଼ିଲେ କି ବିଭାଗୀୟ ଅଧିକାରୀ? ବାହାନଗା ବ୍ଲକରେ ବାଟବଣା ହୋଇଛି ସରକାରଙ୍କ ଗୁହାଳ ଘର ଯୋଜନା। ସରକାରଙ୍କ ଆଇନକୁ ଫୁ କରି ଗୋରୁ ଛେଳି ନଥିବା ଲୋକଙ୍କୁ ମିଳୁଛି ଗୁହାଳ ଘର। କାହା ଇସାରାରେ ବାହାନଗା ବ୍ଲକରେ ହେଉଛି ବେଆଇନ କାର୍ଯ୍ୟ? କେବେ ମିଳିବ ପ୍ରକୃତ ହିତାଧିକାରୀଙ୍କୁ ସରକାରୀ ସୁବିଧା? ସରକାର ଲୋକମାନଙ୍କ ହିତ ସାଧନ ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରି ଡିଡିମ୍ବ ପିଟୁଥିବା ବେଳେ ବାହାନଗା ବ୍ଲକରେ ଏହାର ପ୍ରମାଣ ଲାଗିଛି ବିଇ ନ୍ୟୁଜ୍ ହାତରେ। ସରକାରଙ୍କ ଗାଇଡଲାଇନ ଠାରୁ ଅଧିକ ଥିବା ଗୋରୁ, ଛେଳି ଓ କୁକୁଡ଼ା ଥାଇ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ଏବଂ ଅଯୋଗ୍ୟ ହିତାଧିକାରୀଙ୍କ କିଛି ନଥାଇ ମାଉସୀ ପୁଅ ଭାଇ ଭଳି ପ୍ରଥମ ଫେଜ୍ରେ ବ୍ଲକ ଠାରୁ ଆରମ୍ଭ କରି ଡିଆରଡିଏ ପର୍ଯ୍ୟନ୍ତ ଅନୁମୋଦନ କରିବା ସବୁଠୁ ଆଶ୍ଚର୍ଯ୍ୟ ଓ ପରିତାପର ବିଷୟ। ପୂର୍ବରୁ ହିତାଧିକାରୀମାନଙ୍କୁ ମନରେଗା, ରେସନ ସାମଗ୍ରୀ ବଣ୍ଟନ, ଆବାସ ଯୋଜନା ଓ ପାଇଖାନା ବଣ୍ଟନରେ ଅନିୟମିତତା ଥିବାର ଠୋସ୍ ପ୍ରମାଣ ମିଳିଥିବା ବେଳେ ଏବେ ଗୁହାଳ ଘର ବଣ୍ଟନର ପାତର ଅନ୍ତର ଧୀରେ ଧୀରେ ଉଗ୍ର ରୂପ ଧାରଣ କରିବାକୁ ଯାଉଛି। ଅନୁସନ୍ଧାନରୁ ଜଣାଯାଏ, ବ୍ଲକର କିଛି କର୍ମଚାରୀ, କିଛି ରାଜନେତା, କିଛି କୁଜି ନେତା ଆଉ କିଛି ପଞ୍ଚାୟତ ସ୍ତରୀୟ ପାଖ ଲୋକଙ୍କ ପାଖରେ ସବୁ ଯୋଜନା ଢାଳିଦେବା ସତେ ଯେମିତି କାହାର ପୋଷ ମାସ ତ କାହାର ସର୍ବନାଶ ନ୍ୟାୟ ଭଳି ବାହାନଗାବାସୀ ଦୁଃଖ ଅନୁଭବ କରୁଛନ୍ତି। ଏଠି ପ୍ରଶ୍ନ ଉଠେ, ଗରିବ ଲୋକଟିକୁ ସାବତ ମାର ପୁଅ ଭଳି ଅଣଦେଖା କରିବା କେଉଁ ପାଣ୍ଡିଲିପିରେ ଲେଖା ଅଛି? ଜୋର ଜାର ମୋଲକ ତାର ନୀତିରେ ବାହାନଗା ପଞ୍ଚାୟତର ଇଚ୍ଛାପୁର ନିବାସୀ ମିନତୀ ମଲ୍ଲିକ ସ୍ୱାମୀ ରବୀନ୍ଦ୍ରଙ୍କୁ ଗୋରୁ 6ଟି, ଛେଳି 8ଟି ଥାଇ ମଧ୍ୟ ଗୁହାଳ ଘରଟିଏ ପାଇଁ ଚାରି ଚାରିଥର ଆବେଦନ କରି ନ ମିଳିବା ତାଙ୍କୁ ଜିଅନ୍ତା ଥାଉ ଥାଉ ମାରିଦେବା ଭଳି ନିୟମ ଆପଣାଇବା କ'ଣ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠୁନାହିଁ ତ? ଶେଷରେ ଆଜି ଗୋରୁ ଓ ଛେଳିକୁ ଆଣି ବ୍ଲକ ପରିସରରେ ବାନ୍ଧି ଅଧିକାରୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଦେଖାଇ ପରିସରକୁ ଠକ୍ ଠକ୍ କରିବା ଲଜ୍ଜା ନୁହେଁ ତ? ଆମେ ଯେତେବେଳେ ଏ ଭିଡିଓ ମାନସ ଚୌଧୁରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ, ସେ ଯେମିତି କିଛି ନ ଜାଣିଲା ଭଳି ମଥା ଉପରୁ ଦୋଷକୁ ଆଡ଼େଇ ଦେଇ ଏପିଓ ମ୍ୟାଡାମଙ୍କ ପାଖକୁ ପଠାଇ ଦେଇଥିଲେ। ଏହା କ'ଣ ଡିଡିମ୍ବ ପିଟୁଥିବା ରାଜ୍ୟ ସରକାରଙ୍କ 5ଟି ନିୟମ? ଗରିବ ଓ ଦଳିତ ମିନତୀଙ୍କୁ ଜିଲ୍ଲା ପ୍ରଶାସନର ଶୁଭ ଦୃଷ୍ଟି କେବେ ପଡ଼ିବ, ଦେଖିବାକୁ ବାକି ରହିଲା।
ମିନତି।
ଘର?
ଇଚ୍ଛାପୁର।
କ'ଣ ହେଇଛି? ଗୋରୁ କାହିଁ ଆଣି ବ୍ଲକରେ ବାନ୍ଧିଛନ୍ତି?
ଗୋରୁ ଆଣିଛି, ଇନ୍ଦିରା ଆବାସ ଦେଉଛନ୍ତି ସମସ୍ତଙ୍କୁ, ଆମକୁ ଦେଉନାହାନ୍ତି। ଆଉ କହୁଛନ୍ତି କାହିଁ ତୁମର ଗୋରୁ ଗାଈ ନାହିଁ, କାହିଁ ଦେବା?
ଆପଣ
ଯାହାର ନ ପାଇକି ସେ ପାଇଯାଉଛି, ମୋର ରହିକି ମୋତେ ଦେଉନାହାନ୍ତି, ନାଁ କାଟି ଦେଉଛନ୍ତି।
ଗୋରୁ ଗୁହାଳ ପାଇଁ ଆପଣ ଆବେଦନ କରିଥିଲେ?
ହଁ, କରିଥିଲେ, 2 ଥର ଲେଖିକି ଦେଇଥିଲେ।
ଆଚ୍ଛା, କ'ଣ କହୁଛନ୍ତି ସିଏ?
କହୁଛନ୍ତି ଯେ ତୋତେ ମିଳିବନି, ତୋର ଘର ଦ୍ୱାର ଅଛି, ତୋତେ କାହିଁ ଦିଆଯିବ? ଖାଇବାର ଯାହାର ରୋଷେଇ ଘର ଦେଖେଇ ଦେଇକି ଗୁହାଳ ଘର ଘିନି ଆଉଛନ୍ତି, ଆମକୁ ଦେଉନାହାନ୍ତି।
ଗୋରୁ କେତେଟା ଅଛି, ଛେଳି କେତେଟା ଅଛି?
ଛେଳି ହେଉଛି 8ଟା, ଗୋରୁ ହେଉଛି 6ଟା।
ଏ ବାବଦରେ ଆପଣ କାହାକୁ ଜଣେଇଛନ୍ତି କାହାକୁ?
ହଁ, ପଞ୍ଚାୟତ ବାଲା ଲେଖିକି ଆଣିଲା 2 ଥର। ସେମାନଙ୍କର ହେଇସାରିଲାଣି, ଆମର କହୁଛନ୍ତି ତୋତେ ଦିଆଯିବନି, ସେ ତ ହେଣୁ ଆସୁନି ଆଉ କହିକି କାଟି ଦେଉଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୁଁ ଗୁହାଳ ଘର ପାଇଁ, ଗୁହାଳ ଘର ଦିଆଯାଉ।
ବାହାନଗାରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।